ପୂଜ୍ୟ, ପରମ ସମ୍ମାନନୀୟ, ପରମ ଆଦରଣୀୟ, ପରମ ଶ୍ରଦ୍ଧେୟ ସମସ୍ତ ହରିକଥା ପିପାସୁ ସଜ୍ଜନ ମଣ୍ଡଳୀ ଏବଂ ଭକ୍ତି ସ୍ୱରୂପିଣୀ କରୁଣାମୟୀ ମାତୃବର୍ଗଙ୍କ ଚରଣାରବିନ୍ଦରେ ଏହି ହରିକଥା ସେବକର ଆନ୍ତରିକ ପ୍ରଣାମ। ଭଗବାନ ଶ୍ରୀ ରଘୁନାଥଙ୍କର ଅସୀମ ଅନୁକମ୍ପାରୁ ଆଜି ଆମେ ପୁନଶ୍ଚ ଶ୍ରୀରାମଚରିତ ମାନସ କଥା ପ୍ରବାହର ଆଉ ଏକ ସ୍ରୋତରେ ନିଜକୁ ନିମଜ୍ଜିତ କରିବା। ଶ୍ରୀରାମଚରିତ ମାନସ ତଥା ଅନ୍ୟାନ୍ୟ ଗ୍ରନ୍ଥର ଆଧାର ଅନୁସାରେ ଆଜି ଆମେ ଭଗବାନ ଶ୍ରୀ ରଘୁନାଥଙ୍କର ଦିବ୍ୟ ଅବତାର ପ୍ରସଙ୍ଗ ଆଲୋଚନା କରିବା। ଭଗବାନ ଅବତାର କାହିଁକି ନିଅନ୍ତି? ଅବତାର ଶବ୍ଦର ଉତ୍ପତ୍ତି ଅବତରଣ ଶବ୍ଦରୁ। ଅବତରଣ ମାନେ ତଳକୁ ଓହ୍ଲେଇବା। ଠିକ ଯେମିତି ଆମେ ଗୋଟିଏ ଘରର ଛାତ ଉପରେ ଅଛୁ, ଆଉ ସେଇ ଛାତରୁ ତଳକୁ ସିଡ଼ି ଲାଗିଛି। ତଳୁ ଉପରକୁ ଯିବା ହେଉଛି ଆରୋହଣ, ଏସେଣ୍ଡିଂ, ଏବଂ ଉପରୁ ତଳକୁ ଆସିବାଟା ହେଉଛି ଅବତରଣ। ତ ଶାସ୍ତ୍ର ଅନୁସାରେ ଯଦି ବିଚାର କରାଯାଏ ଅବତାରବାଦ ଉପରେ, ଅବତାରର ପୃଷ୍ଠଭୂମିଟା କ'ଣ? ଦେଖନ୍ତୁ, ଉପନିଷଦର ସୂତ୍ର ଅନୁସାରେ ଏ ସଂସାର ରୂପକ ବୃକ୍ଷରେ ଦୁଇଟା ପକ୍ଷୀ ଅଛନ୍ତି। ଦ୍ୱୌ ସୁପର୍ଣ୍ଣା ସୟୁଜା ସଖାୟାମ ସମାନ ବୃକ୍ଷମ ପରିସସ୍ୱ ଜାତେ। ତାହାକୁ ଭାଗବତ ମଧ୍ୟ କହୁଛନ୍ତି, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ତ ଏଇ ଦୁଇ ପକ୍ଷୀ କିଏ? ଜୀବ ଆଉ ପରମ। ପରମ ବା ବ୍ରହ୍ମ ରୂପକ ପକ୍ଷୀଟା ସଂସାର ବୃକ୍ଷର ଉପର ଡାଳରେ ଥାଆନ୍ତି, ଆଉ ଜୀବ ରୂପକ ପକ୍ଷୀ ତଳେ ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଯେ ଉପର ଡାଳରେ ରହୁଥିବାର ବ୍ରହ୍ମ ରୂପକ ପକ୍ଷୀ କେବେ କୌଣସି ଫଳ ସିଏ ଖାଆନ୍ତି ନାହିଁ ଏବଂ ସଦା ସର୍ବଦା ହୃଷ୍ଟପୃଷ୍ଟ ହୋଇକରି ମୋଟା ସୋଟା ସ୍ୱସ୍ଥ ହୋଇକରି ଥାଆନ୍ତି। କିନ୍ତୁ ତଳ ଡାଳରେ ଯେଉଁ ପକ୍ଷୀ ଅଛି, ଜୀବ ରୂପକ ପକ୍ଷୀ, ସିଏ ସଦା ସର୍ବଦା ସଂସାର ରୂପକ ବୃକ୍ଷର ଫଳ ଗୁଡ଼ିକ ଖାଉଥାଏ, କିନ୍ତୁ ଖାଇ ପିଇ କରି ତାର ଶରୀର ସବୁବେଳେ ରୋଗିଣା ହେଇକରି ଥାଏ। ୟାର ଉଦ୍ଦେଶ୍ୟ, ଯଦିଓ ଜୀବ ପରମ ବସନ୍ତି ପ୍ରିୟ ଭାବ ବହି ଏବଂ ସଖା, କିନ୍ତୁ ଜୀବର ଜୀବନରେ ସବୁବେଳେ ଯନ୍ତ୍ରଣା, କ୍ଲେଶ, ଦୁଃଖ, କଷ୍ଟ ଇତ୍ୟାଦି ପୂରିକରି ରହିଥାଏ। ତ ବିଚାର କରାଗଲା, ଇଏ ଜୀବର ଯନ୍ତ୍ରଣା ବା ଦୁଃଖର ଅନ୍ତ କେବେ ଘଟିବ, ଅବସାନ କେବେ ଘଟିବ? ତ ଜ୍ଞାନ ମାର୍ଗରେ ଯେଉଁମାନେ ଅଛନ୍ତି, ଜ୍ଞାନୀମାନେ ଗୋଟିଏ ସୂତ୍ର କହିଲେ, ଯଦି ତଳେ ଥିବାର ଜୀବ ସାଧନା କରି କରି ନିଜର ସ୍ତରକୁ ଉପରକୁ ନେଇଯାଏ, ଉପରକୁ ଉଠେ ଏବଂ ନିଜକୁ ବ୍ରହ୍ମ ସହିତ ସମାନ ସ୍ତରରେ ପହଞ୍ଚେଇ ଦିଏ, ଯାହାକୁ ବ୍ରହ୍ମସ୍ମି, ଶିବୋହମ ଇତ୍ୟାଦି ସ୍ଥିତି କୁହାଯାଏ, ସେଇ ସ୍ତରରେ ପହଞ୍ଚିଗଲେ ଜୀବର ସମସ୍ୟାର ସମାଧାନ ହେଇଯାଏ, ତାକୁ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳେ। କିନ୍ତୁ ଭକ୍ତମାନେ ବହୁତ ଚତୁର। ଭକ୍ତମାନେ ବିଚାର କଲେ ଯେ ଆମେ ସାଧନା କରି ନିଜକୁ ବ୍ରହ୍ମସ୍ତରରେ ପହଞ୍ଚେଇବାଟା ବହୁତ କଠିନ। ସେମାନେ ଭଗବାନଙ୍କୁ, ବ୍ରହ୍ମକୁ କହୁଛନ୍ତି, ପ୍ରଭୁ, ଆମେ ଉଭୟ ଯଦି ମିତ୍ର, ତାହେଲେ ଗୋଟିଏ ମିତ୍ର ଜଣକର ଘରକୁ ଖାଲି ଯିବ, ସିଏ ମିତ୍ରଟା କେବେ ତଳକୁ ଆସିବ ନାହିଁ ବା ଏଇ ମିତ୍ରର ଘରକୁ ଆସିବ ନାହିଁ, ଏଇଟା ଠିକ କଥା ନୁହଁ। ତ ଆମର ନିକଟରେ ଶକ୍ତି ନାହିଁ ଯେ ଆମେ ଏତେ ଉପରକୁ ଚଢି ପାରିବୁ। ଚଢିବାଟା କଷ୍ଟକର କାମ। ଆମେ ବି ଏଇ ଜାଗାକୁ ଯୋଉ ପାହାଡ଼ ଚଢିକରି ଆସୁଛୁ, ଚଢିବାଟା କଷ୍ଟକର, ଓହ୍ଲେଇବାଟା ବହୁତ ସହଜ। ତ ଭକ୍ତମାନେ ବ୍ରହ୍ମକୁ କହିଲେ, ପ୍ରଭୁ, ଆପଣ କେବେ ଗୋଟିଏ ପ୍ରୟାସ କରିକିରି ଆପଣ ତଳକୁ ଆସିଲେ ବି ତ ଉଭୟଙ୍କ ସ୍ତର ସମାନ ହେଇଯିବ, ଜୀବ ଆଉ ବ୍ରହ୍ମର। ତ ଆପଣ ବି ଥରେ ଆମର ଘରକୁ ଆସନ୍ତୁ, ବୁଝନ୍ତୁ ଯେ ଜୀବର ନିକଟରେ କୋଉ କୋଉ ଦୁଃଖ ଅଛି, କ୍ଲେଶ ଅଛି, ଯନ୍ତ୍ରଣା ଅଛି। ଆଉ ଭଗବାନ କହୁଛନ୍ତି, ଠିକ ଅଛି, ତମେ ଯଦି ଡାକୁଛ ତାହେଲେ ମୁଁ ତୁମର ନିକଟକୁ ଯିବି। ଏବଂ ଭକ୍ତର ପ୍ରାର୍ଥନା ଶୁଣିକରି ଭଗବାନ ଉପରୁ ଯୋଉ ତଳକୁ ଓହ୍ଲାନ୍ତି, ଅବତରଣ କରନ୍ତି, ତାହାକୁ କୁହାଯାଏ ଅବତାର।
ଆହୁରି ଗୋଟେ ସୂତ୍ର ଯେ ଆଉ ଗୋଟେ ଉଦାହରଣକୁ ଆମେ ବୁଝିବା ଯେ ଗୋଟିଏ ଘର ଅଛି, ଘରର ଛାତ ଉପରେ ମନେ କରାଯାଉ ଭଗବାନ ଅଛନ୍ତି ଏବଂ ତଳେ ଜୀବ ଅଛି ଏବଂ ଗୋଟେ ସିଡ଼ି ଲାଗିଛି, ସିଡ଼ିରେ ଦୁଇଟା ପାହାଚ ଅଛି। ତ ଭଗବାନ କହୁଛନ୍ତି ଜୀବକୁ, ତୁ ଗୋଟିଏ କାମ କର, ତୁ ଯଦି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଚାହୁଁଛୁ, ଇଏ ସିଡ଼ିରେ ଯେଉଁ ଦୁଇଟା ପାହାଚ ଅଛି, ନାମ ଆଉ ରୂପ, ଏଇ ଦୁଇ ନାମ ରୂପକୁ ଅତିକ୍ରମ କରି ତୁ ମୋର ନିକଟକୁ ନାମହୀନ ରୂପହୀନ ହେଇକିରି ପଳେଇଆ। ଜୀବ ଭିତରେ ଯଦି ନାମ ରୂପ ସରିଗଲା, ସେ ବ୍ରହ୍ମ ସହିତ ସମାନ ହେଇଗଲା। କିନ୍ତୁ ଭକ୍ତମାନେ କହିଲେ, ପ୍ରଭୁ, ସିଡ଼ିର କାମ ତ ଖାଲି ଚଢ଼ିବାଟା ନୁହଁ, ସିଡ଼ିର କାମ ତ ଓହ୍ଲେଇବାଟା ବି ମଧ୍ୟ। ଆମେ ନାମ ରୂପ ଛାଡ଼ିକିରି ଉପରକୁ ଯିବାର ଅପେକ୍ଷା ଆପଣ ନାମ ରୂପକୁ ଧରିକିରି ତଳକୁ ଥରେ ଓହ୍ଲେଇ ଆସନ୍ତୁ, ଏଇଟା ବି ତ ସମାନ କଥା। ଭଗବାନ କହିଲେ, ଠିକ ଅଛି, ତୁ ଯଦି ମୋର ନିକଟକୁ ଆସିବାକୁ ପଡେ, ନାମ ରୂପ ଛାଡ଼ିବାକୁ ପଡେ, ମୁଁ ତୋର ନିକଟକୁ ଯାଉଛି, ନାମ ଆଉ ରୂପକୁ ଧରିକିରି ଯାଉଛି। ତ ଭଗବାନ ଯେତେବେଳେ ଓହ୍ଲାନ୍ତି, ଅବତରଣ କରନ୍ତି, ସେଇଟା ହଉଛି ଅବତାର। ଏଇଟା ହଉଛି ଅବତାରର ପୃଷ୍ଠଭୂମି। ଏବଂ ଏଇ ଅବତାର ଭଗବାନ କାହିଁକି ନିଅନ୍ତି, ୟାର ଅନେକ କାରଣ ଅଛି। ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଏଇ ଜାଗାରେ ଦେଖନ୍ତୁ, ଗୀତାରେ ବି କୁହାଗଲା ଯଦା ଯଦା ହି ଧର୍ମସ୍ୟ, ଦୁଇଥର ଯଦା ଶବ୍ଦ ଆସିଲା, ମାନେ ଯେତେବେଳେ ଓ ଯେତେବେଳେ ଧର୍ମର ଗ୍ଲାନି ହୁଏ। ଆଉ ଗୋଟେ ଜାଗାରେ କହୁଛନ୍ତି ଶ୍ରୀରାମଚରିତ ମାନସରେ, ଜବ ଜବ ହୋଇ ଧର୍ମ କେ ହାନି। ଯେତେବେଳେ ଓ ଯେତେବେଳେ, ଜବ ଜବ ମାନେ ଦୁଇଥର ଆସିଲା, ଏଇ ଜାଗାରେ ବି ଦୁଇଥର କହିଲେ। ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ହରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ଏଇ ଜାଗାରେ ବି ଯେତେବେଳେ ଓ ଯେତେବେଳେ ଧର୍ମର ହାନି କୁହାଗଲା। ଆଉ ଶ୍ରୀମଦ୍ ଭାଗବତରେ ବି କହୁଛନ୍ତି, ଯଦା ଯଦେହ ଧର୍ମସ୍ୟ କ୍ଷୟ ବୃଦ୍ଧି ଚ ପାପ୍ମନಂ, ତଦା ତୁ ଭଗବାନୀଶମ ଆତ୍ମାନಂ ସୃଜତେ ହରିମ। ଯଦା ଯଦେହ, ଏଇ ଜାଗାରେ ବି ଯେତେବେଳେ ଯେତେବେଳେ ଦୁଇଥର ଆସିଲା। ୟାର ଅର୍ଥ ହଉଛି କେବଳ 10 ଅବତାର ନୁହଁ କି 24 ଅବତାର ନୁହଁ, ଯେତେବେଳେ ବି ଜୀବର ଆବଶ୍ୟକତା ପଡେ ସେଇ ସମୟରେ ଭଗବାନ ଅନ୍ୟ ଅବତାର ନେଇକରି ବି ଆସନ୍ତି। ଭଗବାନଙ୍କର 10 ଅବତାର ଜାଣୁ, 24 ଅବତାର ଜାଣୁ, କିନ୍ତୁ ଆହୁରି କେତେ ଅବତାର ଅଛି, ଶାକା ଅବତାର, ବସ୍ତ୍ରାବତାର, ହୟଗ୍ରୀବ ଅବତାର। ହଁ, ଭଗବାନଙ୍କର ଯେତେବେଳେ ଦରକାର ପଡ଼ିଲା ଜୀବର, ଭଗବାନ ଆସିବେ ଅବତାର ନେଇକି। ଏବଂ ରାମଚରିତ ମାନସ ଅନୁସାରେ ତଥା ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଦୁଇଟା ଶବ୍ଦକୁ ଦେଖିବା। ଭଗବତ ଗୀତାରେ କହୁଛନ୍ତି ଗ୍ଲାନି, ଧର୍ମର ଗ୍ଲାନି, ଆଉ ରାମଚରିତ ମାନସରେ କହୁଛନ୍ତି ଧର୍ମର ହାନି। ଏଇ ଦୁଇଟା ଶବ୍ଦର ଅର୍ଥ କଣ? ଧର୍ମର ହାନି ହଉଛି ସେଇଟା, ଯେଉଁ ସମୟରେ ସମାଜରେ ଧର୍ମର ଧ୍ୱଜା ଧାରଣ କରିଥିବା ଲୋକମାନେ ଧର୍ମକୁ ନିଜର ସ୍ୱାର୍ଥ, ସ୍ୱେଚ୍ଛାଚାର, ବ୍ୟଭିଚାର ପାଇଁ ଉପଯୋଗ କରନ୍ତି, ଯେଉଁମାନଙ୍କୁ ସମାଜ ପରମ ଧାର୍ମିକ ବୋଲିକିରି ବିଚାର କରେ, ଧର୍ମର ଆଢୁଆଳରେ ଧର୍ମର ଦୁରୁପଯୋଗ କରନ୍ତି, ଏଇଟା ହେଉଛି ଧର୍ମର ହାନି। ଆଉ ଧର୍ମର ଗ୍ଲାନି କହିଲେ, ଗ୍ଲାନି ଶବ୍ଦଟା ଗ୍ଲେ ଧାତୁରୁ ମାନେ ବାହାରିଛି ଏବଂ ଗ୍ଲେ ଧାତୁର ଅର୍ଥ ହେଉଛି ନିରୁତ୍ସାହ ଭାବରେ। ଧର୍ମ କରନ୍ତି ଲୋକ, କିନ୍ତୁ ନିରୁତ୍ସାହିତ ହେଇକିରି କରନ୍ତି, ଉତ୍ସାହ ନଥାଏ, ତାହାକୁ ଧର୍ମର ଗ୍ଲାନି କୁହାଯାଏ। ଯେମିତି ଗୋଟିଏ ଗାଁରେ ସତ୍ସଙ୍ଗ 30 ବର୍ଷ ହେଲା ଚାଲିଛି, ପ୍ରଥମ 5-6 ବର୍ଷ ଯଦି ଦେଖିବେ ହଜାର ହଜାର ଲୋକ ଜମା ହେଉଥିଲେ, ତାପରେ କମିଲେ, ଶହକୁ ଆସିଲେ। ଏବେ ଯଦି ଦେଖିବେ ହାତ ଗଣତି 20, 25, 50 ଭିତରେ। ଉତ୍ସାହ କମି କମି ଯାଉଛି। ନବାନ୍ନ କାର୍ଯ୍ୟକ୍ରମ ଯେଉଁମାନେ କରନ୍ତି ରାମଚରିତ ମାନସର 9 ବର୍ଷ ପାଇଁ, 14 ବର୍ଷ ପାଇଁ, ପ୍ରଥମ ବର୍ଷେ 2 ବର୍ଷ ବହୁତ ଉତ୍ସାହରେ କରିବେ, ତାପରେ ଗୋଟେ କରିବାର କଥା ବୋଲିକରି କରନ୍ତି। ୟାକୁ କୁହାଯାଏ ଧର୍ମର ଗ୍ଲାନି। ଆଉ ଗୋଟେ ଅର୍ଥକୁ ଦେଖିବା, ଧର୍ମ ସମ୍ପର୍କରେ ଲୋକମାନେ ଜାଣନ୍ତି, ଶୁଣନ୍ତି, କିନ୍ତୁ ଆଚରଣ ଯେତେବେଳେ କରନ୍ତି ନାହିଁ, ତାହାକୁ ଧର୍ମର ହାନି କୁହାଯାଏ। କିନ୍ତୁ ଧର୍ମକୁ ମୋଟେ ପଚାରିଲେ ହିଁ ନାହିଁ, ତାହାକୁ ଧର୍ମର ଗ୍ଲାନି କୁହାଯାଏ। କେମିତି? ଧରନ୍ତୁ ଗୋଟେ କପଡ଼ା ଦୋକାନ ଅଛି। କପଡ଼ା ଦୋକାନକୁ ଗଲେ ଗ୍ରାହକ ଦୁଇ ଚାରି ଜଣ ଏବଂ ଦୋକାନ ସାରା ସବୁ କପଡ଼ା ଶାଢ଼ୀ ଖୋଲିକରି ଦେଖିଦେଲେ। ଦେଖି ସାରିଲା ପରେ କହିଲେ, ଆମର କିଣିବାର ନାହିଁ। ସେଇ ଜାଗାରେ କ'ଣ ହାନି? ଦେଖିଲେ, କିଣିଲେ ନାହିଁ, ଦୋକାନୀ ତ ହାନି ହେବ ନା। କିନ୍ତୁ ବାଟରେ ଯାଉଛନ୍ତି, ତାର ଦୋକାନକୁ କେହି ମୋଟେ ଦେଖିଲେ ହିଁ ନାହିଁ, ସେଇ ଜାଗାରେ ଦୋକାନୀର ଗ୍ଲାନି ଆସିବ ଯେ ମୋର ଦୋକାନକୁ କେହି ପଚାରୁନାହାନ୍ତି। ଠିକ ସେଇଭଳି ଧର୍ମସ୍ଥାନକୁ ଯାଆନ୍ତି, କଥା ଶୁଣନ୍ତି, କିନ୍ତୁ ଆଚରଣ କରନ୍ତି ନାହିଁ, ଏଇଟା ହଉଛି ହାନି। କିନ୍ତୁ ଧର୍ମସ୍ଥାନକୁ ମୋଟେ ଯିବେ ହିଁ ନାହିଁ, ପଚାରିବେ ନାହିଁ, ଏଇଟା ହଉଛି ଗ୍ଲାନି। ସେହି ପରିସ୍ଥିତିରେ ଭଗବାନଙ୍କର ଅବତାର ହୁଏ। କାହିଁକି ହୁଏ? ଇଏ ଯେଉଁ ପରିତ୍ରାଣାୟ ସାଧୁନାମ ଏବଂ ବିନାଶାୟ ଚ ଦୁଷ୍କୃତାମ, ଏଇଟା ହଉଛି ଗୌଣ କର୍ମ। ସାଧୁମାନଙ୍କୁ ପରିତ୍ରାଣ କରିବା, ଦୁଷ୍କୃତ ମାନଙ୍କୁ ବିନାଶ କରିବାଟା, ଏଇଟା ଭଗବାନ ବୈକୁଣ୍ଠରେ ଥାଇକରି ବି କରିପାରିବେ, ସାକେତରେ ଥାଇକରି ବି କରିପାରିବେ। କିନ୍ତୁ ମୁଖ୍ୟ କର୍ମ ହଉଛି ଧର୍ମ ସଂସ୍ଥାପନାର୍ଥାୟ। କୌଣସି ନା କୌଣସି ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ ଧର୍ମକୁ ସ୍ଥାପିତ କରିବେ, ଏଇଟା ଭଗବାନଙ୍କର ଅବତାରର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଶ୍ରୀ ରାମଚରିତ ମାନସରେ ସେଇ କଥା ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ଅସୁର ମାରି ଥାପହିଁ ସୁରନ୍ନ ରାଖ ହିଁ ନିଜ ଶ୍ରୁତି ସେତୁ, ଜଗ ବିସ୍ତର ହି ବିଶଦ ଯଶ ରାମ ଜନମ କର ହେତୁ। ଅସୁର ମାରିବେ, ଧର୍ମକୁ ସଂସ୍ଥାପନ କରିବେ। ଦୁଷ୍ଟ ନାଶି ସନ୍ଥ ପାଳି ଧରା ତଳେ ରଖନ୍ତି ଶ୍ରୁତିର ସେତୁ, ଜଗତେ ବିସ୍ତାରୀ ସୁବିମଳ ଯଶ ରାମ ଜନ୍ମର ହେତୁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ ଅସୁର ମାରିବେ, ଦୁଷ୍ଟ ମାରିବେ, ସନ୍ଥ ପାଳନ କରିବେ, ଏଇଟା ତ ଠିକ। କିନ୍ତୁ ଭଗବାନ ନିଜର ଲୀଳା ଯୋଉ କରନ୍ତି, ସେଇ ଲୀଳା ଛଳରେ ଗୋଟେ କଥା ରଖିକିରି ଯାଆନ୍ତି, ନିଜର ଯଶ ରଖିକିରି ଯାଆନ୍ତି, ଯୋଉଟା କି ଶୁଣିକରି କଳି ଯୁଗର ଲୋକମାନେ ଇଏ ଭବ ସମୁଦ୍ରରୁ ପାରି ହୁଅନ୍ତି। ଭଗବାନ।